ହେ ବନ୍ଧୁ, ଆପଣ ଦି ଜଣ ଠିକ ସମୟରେ ଆସିକି ଏଇ ମୋ ଜୀବନ ଆଉ ଜୀବନ ସହିତ ଏଇ ମୋ ସତୀତ୍ୱକୁ ମଧ୍ୟ ଉଦ୍ଧାର କରିଛନ୍ତି। ସତରେ ବନ୍ଧୁ, ମୁଁ ଆପଣଙ୍କ ଋଣ ନା କେବେ ଶୁଝି ପାରିବିନି।
ନାଇଁ ମ ନାଇଁ, ତମେ ସେମିତି ନ କୁହ ଯୁବତୀ। ଦେଖ, ଏହା ତ ଆମ କ୍ଷତ୍ରିୟ କୁଳର ଧର୍ମ, ଜଣେ ବିପଦ ପଡ଼ିଥିବା ମଣିଷକୁ ଉଦ୍ଧାର କରିବା।
ହେଲେ ବନ୍ଧୁ।
ହଁ ବନ୍ଧୁ।
ଯଦି ଆପଣଙ୍କ ପରି ମଣିଷ ଏଇ ପୃଥିବୀରେ ଥିବେ ନା, ଆମ ଝିଅମାନଙ୍କର କିଛି ବି ଅସୁବିଧା ହବନି।
ସତରେ ବନ୍ଧୁ। ଆରେ ତାରଙ୍ଗା, ଏ ତାରଙ୍ଗା, ଏ ଭାଇ, ଏ ଯୁବତୀର ସମ୍ପୂର୍ଣ୍ଣ ପରିଚୟ ବୁଝି ନେବା ଉଚିତ। ଏ ଯୁବତୀ କୋଉ ରାଜ୍ୟର, ତା ମା ବାପା କିଏ, ତା ନାଁ କଣ? ଏହା ତ ଭାଇ।
ଆପଣ ଠିକ କଥା କହୁଛନ୍ତି ବଡ଼ ଭାଇ, ସତ କଥା। ତାଙ୍କ ପରିଚୟଟା ଆମେ ବୁଝି ନେବା ଉଚିତ, କାହିଁକି ନା ତାଙ୍କ ପରିଚୟ ଯଦି ଜାଣିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଆମେ ସାହାଯ୍ୟ କରିବା।
ହଁ। ଆଲୋ ଏ ଯୁବତୀ।
ହଁ।
ତମେ କଣ ତମ ପରିଚୟଟା ଆମ ଦୁଇ ଭାଇକୁ ବୁଝାଇ ଦେବ?
ମୋ ପରିଚୟ?
ହଁ ମା।
ହେ ବନ୍ଧୁ, ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି ଆଉ ଏମିତିରେ ଆପଣମାନେ ମୋତେ ଏତେ ସ୍ନେହରେ ପରିଚୟ ମାଗୁଛନ୍ତି, ମୁଁ କଣ ଆପଣମାନଙ୍କୁ ମନା କରିପାରିବି?
ସତରେ?
ହଁ ପରା। ତାହେଲେ ଶୁଣିବି ଆପଣଙ୍କ ପରିଚୟ?
ତେବେ କୁହ ବନ୍ଧୁ।
ତାହେଲେ ଶୁଣ ବାବା।
କୁହ ମା।
ପରିଚୟ ମୋ ଶୁଣ ହେ ବୀରା।
ଆରେ ଶୁଭା ଯାଉଛି ମା।
ସତରେ?
ହଁ।
ଜୟନ୍ତ ଗଡ଼ଟେ ମୋ ଘର।
ଜୟନ୍ତଗଡ଼ ତମ ଘର?
ହଁ ପରା।
ଆହା।
ତାପରେ ଶୁଣ।
ତାପରେ? ହଁ ମା।
ଶୁଣ, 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 ଶୁଣ। ପରିଚୟ ମୋ ଶୁଣ ହେ ବୀରା, ଜୟନ୍ତ ଗଡ଼ଟେ ମୋ ଘର, ସଙ୍ଗୀତା ନାମ ମୋହର, ସଙ୍ଗୀତା ନାମ ମୋହର। ପରିଚୟ ମୋ ଶୁଣ ହେ ବୀରା, ଜୟନ୍ତ ଗଡ଼ଟେ ମୋ ଘର, ସଙ୍ଗୀତା ନାମ ମୋହର, ସଙ୍ଗୀତା ନାମ ମୋହର। ଆଉ ତାପରେ ଶୁଣିବି?
ହଁ ମା।
ତାହେଲେ ଶୁଣ ବାବା।
କୁହ।
ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଅଳିଅଳ ସୁତା। ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଅଳିଅଳ ସୁତା। ଲକ୍ଷ୍ମୀ ମେଳାରେ ପୁର ବନରେ ଖେଳୁଥିଲି ମୁଁ ଖୁସି ମନରେ, ଆସି ସେହି ଦୁଷ୍ଟ ବାମୁଣ ଓ କରିଥିଲା ସେ ବଳାତ୍କାର। ସଙ୍ଗୀତା ନାମ ମୋହର, ଓ ସଙ୍ଗୀତା ନାମ ମୋହର।
ହେ ବନ୍ଧୁ, ଶୁଣିଲେ ତ ପରିଚୟ ମୋର। ମୁଁ ହଉଛି ଜୟନ୍ତର ରାଜକୁମାରୀ, ନାମ ମୋର ସଙ୍ଗୀତା। ହେ ବନ୍ଧୁ, ମୁଁ ସିନା ଆପଣଙ୍କୁ ମୋ ପରିଚୟ ଦେଇଦେଇଛି, ହେଲେ ମୁଁ ତ ଆପଣଙ୍କ ପରିଚୟ ଜମା ଜାଣିନି।
ହଁ ମା।
କଣ ଆପଣ ମତେ କହିପାରିବେ ଆପଣଙ୍କ ପରିଚୟ?
ଦେଖ ସଙ୍ଗୀତା, ଯେତେବେଳେ ତମେ ତମ ପରିଚୟଟା ଆମ ବେନି ଭାଇକୁ ବୁଝାଇ ଦେଇଛ, ମାନେ ଆମେ ବେନି ଭାଇ ମଧ୍ୟ ଆମ ପରିଚୟଟା ତମକୁ ବୁଝାଇଦେବୁ ସଙ୍ଗୀତା।
ସତରେ?
ହଁ ମା।
ଏଇ ତାହେଲେ ଆପଣ ଟିକେ ସୁଯୋଗ ଦିଅନ୍ତୁ।
ତାହେଲେ ଠିକ ଅଛି। ପରିଚୟ କରାବାରେ ଘେନା ଗୋ ନବ ନବୀନା, ପରିଚୟ କରାବାରେ ଘେନା, ପରିଚୟ କରାବାରେ ଘେନା ଗୋ ନବ ନବୀନା, ପରିଚୟ କରାବାରେ ଘେନା, ପରିଚୟ କରାବାରେ ଘେନା ଗୋ ନବ ନବୀନା, ପରିଚୟ କରାବାରେ ଘେନା। କନକ ରାଜାର ଆମ୍ଭେ ରାଜକୁମାର, କନକ ରାଜାର ଆମ୍ଭେ ରାଜକୁମାର, ସାରଙ୍ଗ ତରଙ୍ଗ ମନା, ସାରଙ୍ଗ ତରଙ୍ଗ ମନା ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା।
ଆଉ ତାପରେ?
କନକ ରାଜାର ରାଜା ମହେନ୍ଦ୍ର ରାଜନ, ମହେନ୍ଦ୍ର ରାଜନ, ଦଶରଥ ବିହାର ପାଇଁ କଲେ ତ କଲ୍ୟାଣ, କଲେ ତ କଲ୍ୟାଣ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଏହା ଆମର ଠିକଣା, ଏହା ଆମର ଠିକଣା ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା।
ତାହେଲେ ଏଇଟା ହଉଛି ଆପଣଙ୍କ ପରିଚୟ ନାଇଁ?
ପ୍ରକୃତରେ ଏଇଠି ଆମ ଭାଇଙ୍କ ପରିଚୟ।
ହେ ବନ୍ଧୁ, ଏବେ ତ ମୁଁ ଆପଣଙ୍କ ପରିଚୟ ଶୁଣି ନେଇଛି, ଆଉ ଆପଣ ମଧ୍ୟ ମୋ ପରିଚୟ ଶୁଣି ନେଇଛନ୍ତି। ହେଲେ ବନ୍ଧୁ, ମୋର ବି ଏବେ ଯିବାକୁ ହବ, କାହିଁକି ନା ସେପଟେ ମୋ ସାଙ୍ଗମାନେ ମତେ କରିଛନ୍ତି ଅପେକ୍ଷା।
ହଁ ବନ୍ଧୁ।
ହେଲେ ବନ୍ଧୁ, ଯିବା ପୂର୍ବରୁ ମୁଁ ଆପଣ ଦି ଜଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ବାଏ।
ଏଇ ସଙ୍ଗୀତା।
ହେଲେ ସଙ୍ଗୀତା, ତମେ କଣ ଏତେ ଶୀଘ୍ର ଏଠୁ ଚାଲିଯିବ?
ହଁ। ଦେଖ, ମୁଁ କହିଲି ପରା, ସେପଟେ ମୋ ସାଙ୍ଗମାନେ ମତେ କରିଛନ୍ତି ଅପେକ୍ଷା, ଆଉ ମତେ ଏଠୁ ଯିବାକୁ ପଡିବ। ହେଲେ ମୁଁ ବୁଝିପାରୁନି, ଆପଣ ମତେ ଡାକିଲେ କାହିଁକି? ହଁ।
ଡାକିବାର ଗୋଟାଏ ଉଦ୍ଦେଶ୍ୟ ଅଛି ସଙ୍ଗୀତା।
କଣ?
ସତରେ ସଙ୍ଗୀତା, ମୁଁ ତମକୁ ଯେତେବେଳଠୁ ଦେଖିଛି ଜମାରୁ ଭୁଲି ପାରୁନି।
ମାନେ?
ଏଇ ମନ ଏଇ ପ୍ରାଣ ଭିତରେ କେବଳ ସ୍ଥାନ ଦେଇଛି, କାହିଁକି ନା ତମ ସହିତ ମୋର ପ୍ରେମ ବିବାହ କରିବା ପାଇଁ।
କଣ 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 କଣ? ପ୍ରେମ ବିବାହ?
ହଁ।
ପୁଣି ମୋ ସହିତ? ବାଃ, ଏ ବନ୍ଧୁ, କହିଲ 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 କହିଲ, ତମର ମୋ ସହିତ ପ୍ରେମ ହେଲା କେତେବେଳେ ଯେ ତମେ କହୁଛ ମୋ ସହିତ ପ୍ରେମ ବିବାହ କରିବି ବୋଲି?
ଏଇ କେଇ ସମୟରେ ଦେଖା ଭିତରେ।
ବାଃ ବାଃ ରେ ପ୍ରେମ! ଆଜିକାଲି ପୁଅମାନଙ୍କ ପ୍ରେମ ନା ପ୍ରଥମ ଦେଖାରେ ହେଇଯାଉଛି ନାହିଁ? ହେଲେ ବନ୍ଧୁ, ଏଇଟାକୁ ପ୍ରେମ ଜମାରୁ କୁହନ୍ତିନି, ଏଇଟାକୁ ସ୍ୱାର୍ଥ କୁହାଯାଏ, ବୁଝିଲ?
କଣ କଣ କଣ?
ହଁ। ଆଉ ଏଇ ସ୍ୱାର୍ଥ ବାଲା ପ୍ରେମ ନା ମତେ ଜମାରୁ କରିବାର ନାହିଁ। ମତେ ଏଠୁ ଯିବାକୁ ଅଛି, ମତେ ବିଦାୟ ଦିଅନ୍ତୁ। ବାଏ।
ହେ ଶୁଣ।
ଏଇ ସଙ୍ଗୀତା, ବିଶ୍ୱାସ କର, ତମେ ମୋ ଭାଇ କଥାରେ ରାଗନି, କାହିଁକି ନା ମୋ ଭାଇଟା ପିଲାଠୁ ଦିନରୁ ଭାରି ଦୁଷ୍ଟ।
ଦେଖିଲେ ନା ଠିକ ଜଣା ପଡୁଛି।
ହେଲେ ସଙ୍ଗୀତା,
କଣ ହେଲା?
ତମକୁ ଦେଖିଲା ବେଳକୁ ଏ ମୋ ମନ
କଣ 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 କଣ? ମତେ ଦେଖିଲା ପରେ ଏଇ ତମ ମନ ପ୍ରାଣ କଣ ହଉଛି ନା?
ନାଇଁ ବାବା, ପ୍ରଥମ ଥର ତ ଭୟ ମାଡୁଛି। ହେଲେ ତମେ ରାଗିବନି ନା?
ଜମା ରାଗିବିନି, ହେଲା।
ଆଉ ଏଇ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏ ମୋ ମନ ପ୍ରାଣ ହୃଦୟ ଭିତରେ ତମ ପାଇଁ ପ୍ରେମର ନିଆଁ ଏମିତି ଉଛୁଳି ପଡୁଛି, ବିଶ୍ୱାସ କର, ତମ ବିନା ମୁଁ ବଞ୍ଚି ପାରିବିନି ସଙ୍ଗୀତା।
ହଁ। ମୋ ପାଇଁ
ଏଇ ସଙ୍ଗୀତା, I love you, Sangeeta.
କଣ ହେଲା? ଏଇ, ମତେ ଭଲ ପାଉଛ? ମତେ?
I love you, Sangeeta. I love you, Sangeeta. I love you, Sangeeta.
ହେ ଭଗବାନ, ମୁଁ ବୁଝିପାରୁନି ମୁଁ ଏଇ ମାଙ୍କଡ଼ ମାନଙ୍କ ପାଖକୁ ଯିବି କେମିତି। ସବୁ ଭୁଲ ଏଇ ସଙ୍ଗୀତାର। ହେଲେ ମୁଁ ବା କଣ କରିବି? ମୁଁ ତ ଏମାନଙ୍କ ସହିତ ଏଇ ମିଛ ପ୍ରେମର ବାହାନା କରୁଥିଲି, ହେଲେ କିଏ ଜାଣିଥିଲା ଏମାନଙ୍କ ସତରେ ପ୍ରେମ ହେଇଯିବ ବୋଲି। ହେଲେ କଣ କରିବି ମୁଁ? କେମିତି ଯିବି? କିଛି ତ ଗୋଟେ କରିବାକୁ ପଡିବ। ହେଲେ କଣ କରିବି? ଆରେ ହଁ, ମୁଁ ଦେଖୁଛି ଏଇ ବାବୁମାନଙ୍କ ପ୍ରେମଟା ପୁରା ଉଛୁଳି ପଡୁଛି ନାହିଁ। ଆଉ ମୁଁ ଆଜି ଏମାନଙ୍କୁ ଏଇ ପ୍ରେମର ମଜା ଚଖେଇବି ଆଉ ଦେଖେଇଦେବି ଅସଲ ପ୍ରେମର ମାନେଟା କଣ। ଆଉ ମୁଁ ଏମିତି ଦେଖୁଛି ଏ ଦି ଭାଇ ପୁରା ଫୁଲେଇ ହେଇଯାଇଛନ୍ତି। ଆଉ ଏ ଦି ଭାଇଙ୍କ ପ୍ରେମକୁ ଆଜି ମୁଁ ଏମିତି ନଷ୍ଟ କରିବି, ତାପରେ ବୁଝିପାରିବେ ଅସଲ ପ୍ରେମର ମଜା ଆଉ ଜାଣିପାରିବେ ପ୍ରେମର ଅସଲ ଅର୍ଥ। ଏବେ ଆସିବ ଖେଳର ଅସଲ ମଜା। ରୁହରେ ବେଟା, ଏଇ ସଙ୍ଗୀତା ଆଜି ତମମାନଙ୍କୁ ଦଉଛି ପାଣି। ଏଇ ବନ୍ଧୁ, ଶୁଣନ୍ତୁ ନା, କଣ ଆପଣ ମତେ ସତରେ ଭଲ ପାଉଛନ୍ତି?
ତମେ କଣ ବୁଝିପାରୁନ?
ଏ ମା, ବୁଝିଗଲି ମା। ଏଇ।
କଣ ହେଲା ସଙ୍ଗୀତା?
କଣ ଆପଣ ମତେ ଭଲ ପାଉଛ?
ଏ ବିଶ୍ୱାସ କର, ତମକୁ ଏ ମୋ ପ୍ରାଣଠୁ ଅଧିକ ଭଲ ପାଏ।
ହଁ।
ଆଉ ସତରେ ତମେ ଯଦି ମୋର ନହେଲେ, ବିଶ୍ୱାସ କର, ମୁଁ ମରିଯିବି ସଙ୍ଗୀତା।
ଏ କଣ କହୁଛ ମା? ଦେଖ ନା, ମୁଁ ତ କହୁ ସେ ମହାଭାରତର ପାଞ୍ଚାଳି ନୁହଁ ଯେ ମୁଁ ତମ ଦି ଭାଇଙ୍କୁ ବିବାହ କରିବି। ମୁଁ ତ ଏ କଳିଯୁଗର ଝିଅ, ଆଉ ଯାହାକୁ ମୁଁ ବିବାହ କରିବି ଜଣଙ୍କୁ ହିଁ ବିବାହ କରିବି। ହେଲେ ବନ୍ଧୁ, ମୋ ପାଖରେ ନା ଗୋଟିଏ ସୁନ୍ଦର ଉପାୟ ଅଛି।
ସୁନ୍ଦର ଉପାୟ ଅଛି ମାନେ?
ତମେ କଣ ମାନିବ?
ଆରେ ପ୍ରଥମେ କହିକି ତ ଦେଖ।
ଦେଖ ନା ବନ୍ଧୁ, ଯଦି ଆପଣ ଦି ଜଣଙ୍କୁ ଏଇ ସଙ୍ଗୀତାର ପ୍ରେମ ଦରକାର, ଯଦି ଆପଣ ଦି ଭାଇଙ୍କୁ ଏଇ ସଙ୍ଗୀତାର ପ୍ରେମ ଦରକାର, ତାହେଲେ ଆପଣମାନଙ୍କୁ କରିବାକୁ ପଡିବ ଯୁଦ୍ଧ।
ହଁ। ଦରକାର। ଆରେ ବାବା, ଦରକାର।
କଣ ହେଲା ମ? ପ୍ରେମ କରିବା ବେଳକୁ ଭାରି ମଜା ଲାଗୁଛି ନା? ଆଉ ଯେତେବେଳେ ଯୁଦ୍ଧ କହିଦେଲି, ହଁ, ଦେଖ, ଏ ସଙ୍ଗୀତାର ପ୍ରେମ ଦରକାର। ଯଦି ଏ ସଙ୍ଗୀତାର ପ୍ରେମ ଦରକାର, ତାହେଲେ ତମ ଦି ଜଣଙ୍କୁ କରିବାକୁ ପଡିବ ଯୁଦ୍ଧ। ଆଉ ସେଇ ଯୁଦ୍ଧରେ ଯିଏ ବି ଜିତିବ, ଏଇ ସଙ୍ଗୀତା ହିଁ ଯିବ ତାରି।
କଣ କରିବି? ଏଇପଟେ ମୋ ବଡ ଭାଇ ଆଉ ସେଇପଟେ ଭଲ ପାଉଥିବା ସେ ସଙ୍ଗୀତା। ସଙ୍ଗୀତାକୁ ପାଇବାକୁ ହେଲେ ବଡ ଭାଇଙ୍କ ସହିତ ଯୁଦ୍ଧ କରିବାକୁ ହବ। ଆଉ ସଙ୍ଗୀତାକୁ ଭୁଲିବାକୁ ହେଲେ ବଡ ଭାଇଙ୍କ ସହିତ ଯୁଦ୍ଧ କରିବାକୁ ହବନି? ନା ନା ନା, ମୁଁ ନିଶ୍ଚିତ ଭାବରେ ମୋ ବଡ ଭାଇଙ୍କୁ ଅନେକ ଥର ବୁଝେଇଛି ଆଉ ବୁଝେଇକି ଏ ସଙ୍ଗୀତାକୁ ମୁଁ ଆପଣାର କରିଛି। ବଡ ଭାଇ,
ଅନୁଜା।
ଆପଣ ସତ କୁହନ୍ତୁ ବଡ ଭାଇ, ମତେ ଆପଣ କେତେ ଭଲ ପାଆନ୍ତି?
ଏ ଭାଇ, ତତେ ମୁଁ ଏ ମୋ ପ୍ରାଣଠୁ ଅଧିକ ଭଲ ପାଏ ଅନୁଜା।
ଆପଣ ମତେ ପ୍ରାଣଠୁ ବି ଅଧିକ ଭଲ ପାଆନ୍ତି।
ହଁ ଭାଇ।
ହେଲେ ବଡ ଭାଇ, ଏଇ ସଙ୍ଗୀତାକୁ ମୁଁ ପ୍ରଥମ ଦେଖାରେ ଭୁଲି ପାରୁନି।
ଅନୁଜା।
ଏଣୁକରି ଏ ମନ ଭିତରେ କେବଳ ସ୍ଥିର କରିସାରିଛି ଏ ସଙ୍ଗୀତାକୁ ବିବାହ କରିବା ପାଇଁ। ଆପଣ ଯଦି ସଙ୍ଗୀତା ସହିତ ମୋର ବିବାହ କରିଦେବେ, ତାହେଲେ ବହୁତ ଭଲ।
ଅନୁଜ, ସତ କହିବାକୁ ଗଲେ ସତରେ ଭାଇ, ଏ ସଙ୍ଗୀତା ବିନା ମୁଁ ବଞ୍ଚି ପାରିବିନି ରେ ତରଙ୍ଗ। ତତେ ମୁଁ ହାତ ଯୋଡ଼ି ନେଉରା କରୁଛି ଅନୁଜ, ଏ ଯୁବତୀକୁ ତୁ ମୋ ପାଇଁ ଛାଡ଼ିଦେବୁ। ଆରେ ତରଙ୍ଗ, ବଡ଼ ଥାଉ ଥାଉ ଛୋଟ ଭଲ ପାଇବା ଉଚିତ ନୁହଁ ରେ ଭାଇ।
ଦେଖନ୍ତୁ ବଡ ଭାଇ, ଏଇ ଭଲ ପାଇବାରେ କିଏ ବଡ କିଏ ସାନ ସେଟାକୁ ଦେଖାଯାଏନି। ମୁଁ ତୁମକୁ ଆଗରୁ କହିସାରିଛି, ଏଇ ସଙ୍ଗୀତାକୁ ମନ ଦେଇ ସାରିଛି।
ଆରେ ତରଙ୍ଗ, ତୁ ତ ପରା ମୋର ଗେଲା ଭାଇ, ମୋ ସୁନା ଭାଇ, ମୋ କଥା ମାନିଯାରେ ଅନୁଜ, ମାନିଯାରେ ତରଙ୍ଗ, ମାନିଯାରେ ମୋ ସୁନା ଭାଇ, ମାନିଯାରେ ଅନୁଜ, ଆରେ ମାନିଯାରେ ତରଙ୍ଗ, ମାନିଯାରେ ଗେଲା ଭାଇ, ମାନିଯା ମୋ ସୁନା ଭାଇ, ମାନିଯା ତରଙ୍ଗ, ମାନିଯାରେ ଅନୁଜ। ଆବେ ତରଙ୍ଗ, ତତେ ମୁଁ ଏତେ ବୁଝୁଛି ମୋ ବୁଝେ, ହେଲେ ମୋ କଥା କଣ ତତେ ଶୁଭା ଯାଉନା ବେ?
ବାह ବାह ବଡ ଭାଇ, ଯୋଉ ଭାଇଟା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯୋଉ ସାନ ଭାଇଟାକୁ କେବଳ କେତେ ସ୍ନେହ କେତେ ଆଦର କରୁଥିଲେ, ହେଲେ ଏମିତି ଟାଣ ଶବ୍ଦରେ ତ କେବେ କହିନଥିଲ ବଡ ଭାଇ। ହେଲେ ଆଜି ତମର ଏଇ ସାନ ଭାଇଟାକୁ ଏମିତି କହିପାରୁଛ?
ଆରେ ତରଙ୍ଗ, ତୁ ତ ଶେଷ ଥର ମୋ ହାତ ଯୋଡ଼ି ନେଇ ରହୁଛି, ତୁ ମୋ କଥା ମାନିଯାରେ ଅନୁଜ, ମାନିଯା ଭାଇ।
ଯଦି ମୁଁ ତମ କଥା ନ ମାନେ?
ଏ ତୁ ଯଦି ମୋ କଥା ନ ମାନିଲେ ତତେ ମୁଁ ପିଟି ପିଟି ଶେଷ କରିଦେବି ରେ ତରଙ୍ଗ।
କଣ ହେଲା ବଡ ଭାଇ, ଆପଣଙ୍କ କଥା ଯଦି ମୁଁ ନ ମାନିବି ତାହେଲେ ଆପଣ ପିଟି ପିଟି ମତେ ଶେଷ କରିଦେବେ। ଓ ସମ୍ପୂର୍ଣ୍ଣ ଭାବରେ ବୁଝିଗଲି ବଡ ଭାଇ, ଏଇ ସଙ୍ଗୀତାକୁ ମୁଁ ଯେତେବେଳେ ଭଲ ପାଉଛି ଆପଣ ଜମାରୁ ମୋ ଭଲ ପାଇବା ସହିପାରୁନାହାନ୍ତି, ଏଇଆ ନା?
ହେଲେ ତୁ ମୋ କଥା ମାନିବୁନି। ଆରେ ତରଙ୍ଗ, ମୋ କଥା ତୁ ମାନିଯା।
ଯଦି ନ ମାନେ?
ନହେଲେ ତତେ ମୁଁ ଜମାରୁ ଛାଡ଼ିବିନି ବେ।
ବାସ୍ ବୁଝିଗଲି ବଡ ଭାଇ, ସମ୍ପୂର୍ଣ୍ଣ ଭାବରେ ମୁଁ ଆଜି ବୁଝିଗଲି। ଏଇ ସଙ୍ଗୀତା ଉପରେ ତମର ଯେତିକି ଅଧିକାର ଅଛି, ଏ ତମ ସାନ ଭାଇ ତରଙ୍ଗର ବି ସେତିକି ଅଧିକାର ଅଛି। ଏଣୁକରି ମୋ କହିବା କଥାଟା ହଉଛି, ଆଜି ପ୍ରେମ ପାଇଁ ଦି ଭାଇଙ୍କ ଭିତରେ ହେଇଯାଉ ଯୁଦ୍ଧ, ଆଉ ଯୁଦ୍ଧରେ ଯିଏ ଯଦି ଜୟଲାଭ କରିବ ଏଇ ସଙ୍ଗୀତା କେବଳ ତାରି ହେଇଯିବ।
ତାହେଲେ ଠିକ ଅଛି ବେ, ଉଠା ଅସ୍ତ୍ର, ମୁଁ ପ୍ରସ୍ତୁତ ଅଛି।
ବାସ୍ ମୁଁ ମଧ୍ୟ ପ୍ରସ୍ତୁତ ହେଇକି ଅଛି।
ବେ ତରଙ୍ଗ, ଆରେ ଚିହ୍ନି ପାରିଲୁ ନା ଏଇ ସରଙ୍ଗର କ୍ଷତ୍ରିୟପଣକୁ? ତତେ ପ୍ରଥମେ ମୁଁ ଅନେକବାର ବୁଝେଇଲି ବେ, ହେଲେ ତୁମ କଥା ମାନିଲୁ ନା।
ବୁଝିପାରିଲି, ଆଜି ମୁଁ ବୁଝିପାରିଲି ବଡ଼ ଭାଇ, ପ୍ରକୃତରେ ମୋ ବଡ଼ ଭାଇଙ୍କର ଧୈର୍ଯ୍ୟ କେତେ, ଦମ୍ଭ କେତେ ଆଉ ବୀରତ୍ୱ କେତେ। ପ୍ରକୃତରେ ଆଜି ମୁଁ ବୁଝିପାରିଲି ସେଇ ବଡ଼ ଭାଇଟା ସାନ ଭାଇଟାକୁ କେତେ ଭଲ ପାଉଥିବ, ସେଇ ପ୍ରେମ ସମ୍ପର୍କକୁ ବୁଝିପାରିଲି, ବୁଝିପାରିଲି ବଡ଼ ଭାଇ। ତମରି ସେଇ ଭାଇ ପଡ଼ିଆକୁ।
ବେ ଚୁପ୍! କିଏ କାହାର ଭାଇ ବେ? କିଏ କାହାର ଭାଇ ବେ?
କଣ ହେଲେ ବଡ଼ ଭାଇ, ମୁଁ ତମ ଭାଇ ନୁହଁ?
ଏ।
ଏଇ ବଡ଼ ଭାଇ, ଆମେ ଦି ଭାଇ ପରା ଗୋଟାଏ ମାର ଗର୍ଭରୁ ଜନ୍ମ ନେଇଥିଲୁ। ହେଲେ ପୃଥିବୀ ପୃଷ୍ଠକୁ କେବଳ ଆପଣ ଆଗ ଆସିଥିଲେ, ତାପରେ ମୁଁ ଆସିଥିଲି ବଡ଼ ଭାଇ। ମୁଁ ତମର ସେଇ ସାନ ଭାଇ, ଯୋଉ ସାନ ଭାଇଟା ପ୍ରତିଟି ମୁହୂର୍ତ୍ତରେ ତମ ବିନା ବଞ୍ଚି ପାରୁନଥିଲା। ମୁଁ ତମର ସେଇ ତରଙ୍ଗ ବଡ଼ ଭାଇ।
ଏ।
କେବଳ ଆପଣ ମୋ କଥାଟିକୁ ବିଶ୍ୱାସ କରନ୍ତୁ, ଆପଣ ମୋ କଥାଟିକୁ ଭାବିବାକୁ ଚେଷ୍ଟା କରନ୍ତୁ।
ହାୟ ରେ ପ୍ରେମ, ନ ଦେଖିଲା ଲୋକ ଦେଖ, ଆଉ ଏ କଇଁଚ କାଢୁଛି ବେକ। ବାରେ ଭାଇ ପ୍ରେମ, ଯେତେବେଳେ ଯୁଦ୍ଧ ପାଇଁ କହିଲି ସେତେବେଳେ ତ ଭାଇ ପ୍ରେମ ଜମା ଦେଖିଲାନି, ଆଉ ଯେତେବେଳେ ଯୁଦ୍ଧରେ ହାରି ସାରିଛ ଭାଇ ପ୍ରେମ ପୁରା ଉଛୁଳି ପଡୁଛି ନାହିଁ। ଏଇ ସତ କହୁଛି, ଏ ନା ଆମ ଦି ଜଣଙ୍କ ପ୍ରେମରେ କଣ୍ଟା ହିଁ ସାଜୁଛି, ଆଉ ଆମେ ଏ କଣ୍ଟାକୁ ଓପାଡ଼ିକି ଫୋପାଡ଼ି ଦେବା, ବୁଝିଲ?
ତମେ ଠିକ କହୁଛ ସଙ୍ଗୀତା।
ହଁ, ନହେଲେ ଦେଖିବ ଦିନେ ନା ଦିନେ ଇଏ ଆପଣଙ୍କୁ ପଛରୁ ମାରିଦେବ କହୁଛି।
ଏଇ ବଡ଼ ଭାଇ, ଏଇ ସଙ୍ଗୀତା ଯାହା କହିଗଲେ, ଆପଣ ଏଇ ସଙ୍ଗୀତାର କଥାରେ ବିଶ୍ୱାସ କରନ୍ତୁନି ବଡ଼ ଭାଇ। ମୁଁ ସତ କହୁଛି, ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି ବଡ଼ ଭାଇ, ତମ ପ୍ରେମରେ ମୁଁ କଣ୍ଟା ହେବା ପାଇଁ ଠିଆ ହେଇନି ବଡ଼ ଭାଇ। ଏଇ ବଡ଼ ଭାଇ, ଯୋଉ ଭାଇଟାକୁ ପିଲାଟି ଦିନରୁ ବିଶ୍ୱାସ କରି ଆସୁଥିଲା, ମୁଁ ତମର ସେଇ ସାନ ଭାଇ ତରଙ୍ଗ। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ବଡ଼ ଭାଇ। ଆଉ ଏ ସଙ୍ଗୀତା ଯାହା କହିଗଲେ ସେଇଟା ସମ୍ପୂର୍ଣ୍ଣ ମିଛ ବଡ଼ ଭାଇ।
ଏ ଚୁପ୍! କାହିଁକି ତୋ କଥା ବିଶ୍ୱାସ କରିବେ? କାହିଁକି ବିଶ୍ୱାସ କରିବେ? ତୁ ଯଦି ପ୍ରକୃତରେ ମୋ ଭାଇ ହୋଇଥାନ୍ତୁ ନା, ଆଜି ଏଇ ସଙ୍ଗୀତାର ପ୍ରେମ ପାଇଁ ତୁ ମୋ ସହିତ ଯୁଦ୍ଧ କରିଥାନ୍ତୁ। ଏ ତତେ ମୁଁ ଠିକ ଜାଣିଛି, ତୁ ସ୍ୱାର୍ଥପର ମଣିଷ ବେ।
ଆପଣ ଠିକ କହିଗଲେ ବଡ଼ ଭାଇ। ଏଇ ତମ ସାନ ଭାଇ ତରଙ୍ଗ ହଉଛି ପ୍ରକୃତରେ ଜଣେ ସ୍ୱାର୍ଥପର ମଣିଷ। କେବଳ ଭାଇର ପ୍ରେମକୁ ନେଇ ମୁଁ ଆଜି ଯଦି ସ୍ୱାର୍ଥପର ହେଇଗଲି, ବାह ବଡ଼ ଭାଇ ବାह। ଆଜି ତମେ ମତେ ସ୍ୱାର୍ଥପର କହିପାରିଲା, ତାହେଲେ ମୋ ଉପରେ ତମ ଭାଇ ଆଉ ଏ ସଙ୍ଗୀତା ଯାହା କହିଗଲେ ତମେ ତାଙ୍କରି କଥାରେ ବିଶ୍ୱାସ କରିଗଲ, ଆଉ ମୁଁ ତମ ଭାଇ କହିବା କଥାଟା ସମ୍ପୂର୍ଣ୍ଣ ମିଛ ହେଇଗଲା। ମୁଁ ହେଇଗଲି ସ୍ୱାର୍ଥପର।
ହେ ସଙ୍ଗୀତା, ମୋ ମନ ଭିତରେ ମୁଁ ଯାହା ଭାବିଥିଲି ସେଇଟା ସମ୍ପୂର୍ଣ୍ଣ ଭାବରେ ସତ ହେଇଗଲା ସଙ୍ଗୀତା।
ମାନେ?
ପ୍ରକୃତରେ ତମର ଏଇ ସୁନ୍ଦର ଚେହେରା ଭିତରେ କେବଳ ଲୁଚି ରହିଛି ଗୋଟାଏ ଡାହାଣୀର କାହାଣୀ।
ଇମା!
ଯୋଉଥିପାଇଁ ଆମର ଏଇ ପବିତ୍ର ଭାଇ ସମ୍ପର୍କଟେ ସୁନ୍ଦର ସମ୍ପର୍କ ଥିଲା, କେବଳ ସେଇ ସମ୍ପର୍କ ଭିତରେ ତମେ କଣ୍ଟା ହେଇ ଠିଆ ହେଇଛ। ସେଇଥିପାଇଁ ତମେ ମୋ ଭାଇଟାକୁ ପ୍ରେମ ଜାଲରେ ପକେଇ ଆଜି ମତେ ଅବିଶ୍ୱାସର ଜଣେ ମଣିଷ ସଜେଇ ଦେଲ। ଏଣୁକରି ଏଇ ଦୁନିଆ କହିବେ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ବାଗା।
ଦେଖିବା ଗଲୁ ସପନ ଭାଙ୍ଗିଲା, ଆଶା ବାଳି ଘର ମଶାଣି ସାଜିଲା। ଦେଖିବା ଗଲୁ ସପନ ଭାଙ୍ଗିଲା, ଆଶା ବାଳି ଘର ମଶାଣି ସାଜିଲା। ଦେଖିବା ଗଲୁ ସପନ ଭାଙ୍ଗିଲା, ଆଶା ବାଳି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା। ପଥର କଲେ ଛାତି ସହି ହୁଏନି। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, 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 ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ।
ଏଇ ସାଥୀ।
ହଁ ସାଥୀ।
ସତରେ ମା, ମୁଁ ପୃଥିବୀରେ ଅନେକ ପ୍ରେମିକ ଅନେକ ପ୍ରେମିକା ଦେଖିଛି, ହେଲେ ଆପଣଙ୍କ ପରି ପ୍ରେମିକ ନା ପ୍ରଥମ ଥର ପାଇଁ ଦେଖିଲି ମା।
ସତରେ ସାଥୀ?
ଯିଏ ନିଜ ପ୍ରେମ ପାଇଁ କଥା କଲେ। ସତରେ ସାଥୀ, ମୁଁ ବସିଥିବା
ତମକୁ ପାଇ ଧନ୍ୟ ହେଇଗଲେ ସଙ୍ଗୀତା।
ହେଲେ ପ୍ରିୟ, ସୁନ୍ଦର ଲାଗୁଛି।
ହଁ ତ।
ଆଉ ଏ ସୁନସାନ ଫୁଲବନରେ କେବଳ ତମେ ଆଉ ମୁଁ।
ହଁ ମା।
ମୁଁ ଆଉ କେବଳ ତମେ ସାଥୀ।
ହଁ।
ଚାଲ ନା, ଆମେ ସୁନସାନ ଫୁଲବନରେ ଆମ ଦି ଜଣଙ୍କ ପ୍ରେମକୁ ଆଗକୁ ଆଗକୁ ବଢେଇବା।
ହଉ।
ହଁ ସାଥୀ।
ଠିକ ଅଛି ସଙ୍ଗୀତା। ଚନ୍ଦ୍ର